ଆଜି ଅପରାହ୍ନ ସମୟରେ ପଦ୍ମପୁର ତଥା ଏହାର ଆଖପାଖ ଅଞ୍ଚଳରେ କାଳ ବୈଶାଖୀର ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିବାରୁ ସ୍ଥାନେ ସ୍ଥାନେ ଗଛଗୁଡ଼ିକ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଥିଲା। ଠିକ୍ ସେହିଭଳି ପଦ୍ମପୁର ମୁଖ୍ୟ ବଜାର ଏବଂ ଆଇଓଜି ବ୍ୟାଙ୍କ କଲୋନୀ ବଜାର ରାସ୍ତାଠାରୁ କଲେଜ ଯିବା ରାସ୍ତାରେ ଡ୍ରେନ୍ ଠିକ୍ ଭାବରେ କାର୍ଯ୍ୟକାରୀ ନଥିବାରୁ ଗୁନା ବନ୍ଧରୁ ପ୍ରଭାବିତ ଦୁର୍ଗନ୍ଧ ଏବଂ ଦୂଷିତ ଜଳ ଆସି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ରାସ୍ତାରେ ଆଣ୍ଠୁଏ ଲେଖାଏଁ ଦୁର୍ଗନ୍ଧ ପାଣି ଜମି ରହିଥିଲା, ଯାହାକି ଜଳ ନିଷ୍କାସନ ପାଇଁ ସେଭଳି କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତେବେ ପ୍ରବଳ ପବନ ଯୋଗୁଁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଏଭଳି ପରିସ୍ଥିତିରେ ପୋଷ୍ଟ ଅଫିସ, ଆଇଜି କଲେଜ, ସରସ୍ୱତୀ ଶିଶୁ ମନ୍ଦିର ଏବଂ ପଦ୍ମପୁର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ଏବଂ ମାଣିକେଶ୍ୱରୀ ମନ୍ଦିରରୁ ଯିବା ରାସ୍ତାରେ ଦୁର୍ଗନ୍ଧ ପାଣି ଆଣ୍ଠୁଏ ଲେଖାଏଁ ଜମି ରହିଛି, ଯାହାଦ୍ୱାରା ବ୍ୟବସାୟୀ ଏବଂ ସାଧାରଣ ଲୋକେ ନାହିଁ ନଥିବା ଅବ୍ୟବସ୍ଥା ଭୋଗୁଛନ୍ତି। ଏପଟେ ଗ୍ରାମ୍ୟ ଜଳ ଯୋଗାଣ ପାଇପ୍ ଗତ 2 ଦିନ ଧରି ଗୁମୁଡ଼ାଠାରୁ ପଦ୍ମପୁରକୁ ଆସିଥିବା ମୁଖ୍ୟ ପାଇପ୍ ଫାଟିଯିବା ଯୋଗୁଁ ଲୋକେ ପାଣି ପାଉନଥିବା ବେଳେ ଆରଡବ୍ଲ୍ୟୁଏସ୍ଏସ୍ର କର୍ମଚାରୀମାନେ ଫାଟିଯାଇଥିବା ମୁଖ୍ୟ ପାଇପ୍ ଲାଇନ୍ ମରାମତି କରୁଥିବା ଦେଖିବାକୁ ମିଳିଥିଲା। ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।